ନିର୍ବାଚନ ପାଇଁ ମନମୋହନଙ୍କ ଟ୍ୟାକ୍ସ। ସରପଞ୍ଚ ସମିତି ସଭ୍ୟଙ୍କ ପାଇଁ ବଢିଲା କାମ। 6 ମାସ ଭିତରେ ଅଧୁରା କାମ ସାର। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ସୂଚନା ଦେଇଛନ୍ତି। ମନମୋହନ କହିଛନ୍ତି, ପଞ୍ଚାୟତ ନିର୍ବାଚନ 6 ମାସ ପରେ ଘୋଷଣା ହେବ। ଜନଗଣନା ପାଇଁ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ରହିଛି। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟରୁ 2ରୁ 3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ଏହି 6 ମାସ ଭିତରେ ଅଧୁରା କାମ କରିଦିଅନ୍ତୁ। ତଳସ୍ତର ସାଧାରଣ ଲୋକେ ଯେମିତି ବଞ୍ଚିତ ହେଉଛନ୍ତି, ଆସନ୍ତା ନିର୍ବାଚନରେ ସବୁ ବ୍ଲକରେ ଜିତିବାକୁ ପଡ଼ିବ, ସବୁ ପଞ୍ଚାୟତରେ ଜିତିବାକୁ ପଡ଼ିବ, ସବୁ ଜିଲ୍ଲା ପରିଷଦରେ ଜିତିବାକୁ ମଧ୍ୟ ପଡ଼ିବ, ସବୁ ୱାର୍ଡରେ ମଧ୍ୟ ଜିତିବାକୁ ପଡ଼ିବ। ବିଜେପି ସବୁ ଜାଗାରେ ନେତୃତ୍ୱ ତିଆରି କରିବାକୁ ପଡ଼ିବ ବୋଲି ମନମୋହନ ସାମଲ କହିଛନ୍ତି। ଆଗକୁ ପଞ୍ଚାୟତ ସ୍ତରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଯେଉଁମାନେ ପଞ୍ଚାୟତ ସ୍ତରରେ ମିଶିବେ, ତାଙ୍କୁ ପଞ୍ଚାୟତ ସ୍ତରରେ ମିଶ୍ରଣ ପର୍ବ କରି ବିଜେପିରେ ମିଶାଯିବ। ଯେଉଁ ବିଧାନସଭା ସ୍ତରରେ ମିଶିବେ, ତାଙ୍କୁ ବିଧାନସଭା ସ୍ତରରେ ମିଶ୍ରଣ କରି ବିଜେପିରେ ସାମିଲ କରାଯିବ। ସେହିପରି ଯିଏ ଜିଲ୍ଲା ସ୍ତରରେ ମିଶିବାକୁ ଚାହିଁବେ, ସେମାନଙ୍କୁ ଜିଲ୍ଲା ସ୍ତରରେ ସାମିଲ କରାଯିବ। ଯେଉଁମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶିବାକୁ ଚାହିଁବେ, ସେମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବି ମିଶିପାରିବେ। ପଞ୍ଚାୟତରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଆଉ 6 ମାସ ରହିଲା ପଞ୍ଚାୟତ ନିର୍ବାଚନ। ଦିନ ରାତି ଏକ କରି ପରିଶ୍ରମ କରିବା ସରପଞ୍ଚ ଏବଂ ପଞ୍ଚାୟତର ସମିତି ମେମ୍ବର ଯେଉଁମାନେ କାମ କରୁନାହାନ୍ତି, ସେ କାମ 6 ମାସ ଭିତରେ କରିଦିଅନ୍ତୁ ବୋଲି ମନମୋହନ ସାମଲ ସିଧାସଳଖ କହିଛନ୍ତି।